ଚାରିଆଡ଼େ ଜମି ରହିଛି ବର୍ଷା ପାଣି। ପରିମଳ ବ୍ୟବସ୍ଥା କଥା ନ କହିଲେ ଭଲ। ବର୍ଷା ଜଳ ନିଷ୍କାସନ କରିବା ପାଇଁ ବାରମ୍ବାର ମ୍ୟୁନିସିପାଲିଟିକୁ ଯୋଗାଯୋଗ କରିଲେ ମଧ୍ୟ ଶୁଣୁନାହାନ୍ତି ମ୍ୟୁନିସିପାଲିଟି ଅଧିକାରୀ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ତାରିଣୀଗଡ଼ ବାସିନ୍ଦା। ବିଭିନ୍ନ ସ୍ଥାନରେ ବର୍ଷା ପାଣି ସହିତ ଡ୍ରେନ୍ ପାଣି ଜମି ରହିବା କାରଣରୁ ମଶା ମାଛି ଦାଁସ କାମୁଡ଼ାରେ ଅତିଷ୍ଠ ହୋଇପଡ଼ିଲେଣି। କିନ୍ତୁ ଆମେ ଯେତେ ଦାବି କରିଲେ ମଧ୍ୟ କର୍ଣ୍ଣଗୋଚର କରୁନାହାନ୍ତି ମ୍ୟୁନିସିପାଲିଟିର ଅଧିକାରୀ। ବିଭିନ୍ନ ଆଳ ଦେଖାଇ ଦିନ ପରେ ଦିନ ଗଡ଼ାଇବାରେ ଲାଗିଥିବା ନେଇ ଅଭିଯୋଗ ଆଣିଛନ୍ତି ତାରିଣୀଗଡ଼ର ସ୍ଥାୟୀ ବାସିନ୍ଦା।
ମୁଁ ସୁବ୍ରତ କୁମାର ମହାନ୍ତି, ତାରିଣୀଗଡ଼ର ସ୍ଥାୟୀ ବାସିନ୍ଦା। କହିବୁ କ'ଣ, ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ପ୍ରଶାସନକୁ ଯେତେ ଜଣାଇଲେ ବି ତା ପାଇଁ ସ୍ଥାୟୀ ପ୍ରତିକାର ସେ କରୁନାହାନ୍ତି। ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାଡ଼ି ବସିକିରି ଘର ଦ୍ୱାର କରିଦେଉଛନ୍ତି, କିନ୍ତୁ ବର୍ଷା ପାଣି ଯିବା ପାଇଁ ବାଟ ନାହିଁ, ଡ୍ରେନେଜ୍ ସୁବିଧା ଠିକ୍ସେ ନାହିଁ, ଗଭର୍ଣ୍ଣମେଣ୍ଟ ଲୋକ ନାହିଁ, ଅସୁବିଧାର ସମ୍ମୁଖୀନ ବହୁତ ହେଉଛନ୍ତି। ରାସ୍ତାରେ ଗାଡ଼ି ମଟରରେ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି। ଠିକାଦାରମାନେ କାମ କରୁଛନ୍ତି, ରାସ୍ତା ଉପରେ ମାଲ ମାଟେରିଆଲ ଗଦା କରୁଛନ୍ତି, ଜନସାଧାରଣ ଯିବା ଆସିବା କରିପାରୁନାହାନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ସେ ତା'ର କିଛି ସ୍ଥାୟୀ ସମାଧାନ ସେ କରୁନାହାନ୍ତି।
ମୋ ନାଁ ହିମାଂଶୁ ଭୂଷଣ ନାୟକ, ମୁଁ ହେଉଛି ତାରିଣୀଗଡ଼ା ବାସିନ୍ଦା। ଏଇ ଯେଉଁ ରୋଡ଼ ହେଇଛି, ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଇଟା ମଠ ଆଉ ସେପଟ ମୁସଲିମ କଲୋନୀ ଟୋଟାଲ୍ ଏଇଟାକୁ ଡିପେଣ୍ଡ କରୁଛନ୍ତି ଏଇ ରାସ୍ତାରେ ଯିବା ପାଇଁ। ହେଲେ ଏଇ ରାସ୍ତାରେ ଯିବା ପାଇଁ ହେଲା ବେଳକୁ ଏଇ ରାସ୍ତାଟା ଏତେ ଜୋରେ ଖାଲ ହେଇଛି ଆଉ ଏ ପାଣି ଏତେ ଜୋରେ ଅଛି, ଆଉ ସେ ପାଣିରେ ସ୍କୁଲ ଯିବା ପାଇଁ ସ୍କୁଲ ପିଲାମାନେ ପଢ଼ୁଛନ୍ତି 10 ଦିନକୁ। ଖରାଦିନେ ଯେତେବେଳେ ପାଣି କିଏ ଛାଡ଼ି ଦେଉଛି କାହା ଘରର, ସେ ପାଣି ସେ ପୁଣି ଫୁଲ୍ ହେଇଯାଉଛି। କିନ୍ତୁ ବର୍ତ୍ତମାନ ବର୍ଷା ଦିନ ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି ଏଠି। ଏଠି ଅନଥରାଇଜ୍ ଘର କରିକି ପୁରା ମାଡ଼ି ବସୁଛନ୍ତି, କାହାର କେହି କିଛି କାହାର ନିଘା ନାହିଁ, କେହି କାହାର କ'ଣ କରିବାର ନାହିଁ। ଏଇସବୁ ଯେଉଁ ଜାଗା ଅଛି କାହାର କିଛି ନାହିଁ, ଆମ ଏପଟ ସେପଟ ଇଏରେ, ତେଣୁକରି ତାକୁ ଦେଖିକିରି ତାକୁ କାମ କରିବାକୁ ପଡ଼ିବ। ପ୍ରଶାସନକୁ ଟିକେ ଇଏ କଲେ ସେ ହେବ।
ବିକାଶ ସାହୁ, ତାରିଣୀଗଡ଼ାର ସ୍ଥାୟୀ ବାସିନ୍ଦା। ଆମେ ଏଠି ଆଜକୁ 20 ବର୍ଷ ହେଲା ଚଳି ଆସୁଛୁ। ମ୍ୟୁନିସିପାଲିଟି ତରଫରୁ ସବୁବେଳେ ଆମଠାରୁ ହୋଲ୍ଡିଂ ଟ୍ୟାକ୍ସ ଆକାରରେ 4000, 5000, 10,000, ବିଲ୍ଡିଂ ପିଛା 20,000, 25,000 ନେଉଛନ୍ତି। କିନ୍ତୁ ସେବା ଯୋଗାଇଲା ବେଳକୁ ସେମାନେ ଦେଖା ନାହାନ୍ତି, ସେମାନଙ୍କର ଦେଖା ନାହାନ୍ତି। ବର୍ଷା ସିଜନରେ ପ୍ରତିବର୍ଷ ଆମର ନାଳ ନର୍ଦ୍ଦମା ଜାମ୍ ହେଉଛି, ଯେଉଁଥିପାଇଁ ଲୋକ ନାଇଁ ନଥିବା ଅସୁବିଧା ଅନୁଭବ କରୁଛନ୍ତି।
ଏହି ତାରିଣୀଗଡ଼ ଅଞ୍ଚଳରେ ପାଖାପାଖି 15,000 ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ବାରମ୍ବାର ଏହି ସମସ୍ୟାକୁ ନେଇ ୱାର୍ଡ ଅଧିକାରୀ, ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଦାବି କରାଯାଉଛି, ହେଲେ ଏହାର କିଛି ବି ସୁଫଳ ମିଳିପାରୁନାହିଁ। ଏହା ସହିତ କିଛି ସ୍ଥାନରେ ଜବରଦଖଲ ପାଇଁ ଡ୍ରେନ୍ ପୋତା ହୋଇଯିବା କାରଣରୁ ମଧ୍ୟ ବାରମ୍ବାର ଏହି ସମସ୍ୟା ସୃଷ୍ଟି ହେଉଥିବା ବେଳେ ଯଥାଶୀଘ୍ର ପୌର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତେବେ ଆଗାମୀ ଦିନରେ ତାରିଣୀଗଡ଼ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।